ନବଙ୍କ ଘରେ ରେଡ୍ ନୁହଁ, ପ୍ଲାନିଂ ଚାଲିଛି। କାହିଁକି ପ୍ରତିକ୍ରିୟା ଦେଉନି ଆୟକର ବିଭାଗ, ଏ ନେଇକି ପ୍ରଶ୍ନ ଉଠୁଛି। ତେବେ ସରୁନି ନବ ଦାସଙ୍କ ଘରେ ଆଇଟି ରେଡ୍। ଆଜି ଚତୁର୍ଥ ଦିନରେ ଚାଲିଛି ଆୟକର ଚଢ଼ାଉ। ଆୟକର ଫାଙ୍କି ଅଭିଯୋଗରେ ଲଗାତାର ଚତୁର୍ଥ ଦିନରେ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ତେବେ ସମ୍ବଲପୁର ଘର ସହିତ ଚାରୋଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। 19 ତାରିଖରୁ ଆରମ୍ଭ ହୋଇଥିବା ଏହି ରେଡ୍ ଆହୁରି 2 ଦିନ ଧରିକି ଚାଲିବ ବୋଲି ସୂଚନା ମିଳିଛି। ନବଙ୍କର ସମ୍ବଲପୁର ମୁଦିପଡ଼ା ସ୍ଥିତ ଘର, ତା ସହିତ ଭିଏସ୍ଏସ୍ ନଗରରେ ଥିବା ଏକ ହୋଟେଲ, ଭାଲୁପଲ୍ଲୀ ସ୍ଥିତ ଏକ ହୋଟେଲ ଏବଂ ଶାନ୍ତିନଗରରେ ଥିବା ନବଙ୍କ ସହଯୋଗୀଙ୍କର ଘରେ ମଧ୍ୟ ରେଡ୍ କରାଯାଉଛି। ଚଢ଼ାଉ ନେଇକି ନବ ଦାସଙ୍କର ପରିବାର କିମ୍ବା ଆୟକର ବିଭାଗର ପ୍ରତିକ୍ରିୟା ମିଳିପାରିନି। ତେବେ କ'ଣ ଜବତ ହୋଇଛି, ଆୟକର ବିଭାଗକୁ କିଛି ପ୍ରମାଣ ମିଳିଛି କି? ଯଦି ମିଳିନି, ତାହେଲେ ଲଗାତାର 4 ଦିନ ହେଲା କାହିଁକି ଖୋଲତାଡ଼ କରୁଛି? ଆଉ ମଧ୍ୟ 2 ଦିନ କରିବ ବୋଲି ସୂଚନା ରହିଛି। ତେବେ ଭିନ୍ନ ଭିନ୍ନ ସ୍ଥାନରେ ସେ ନେଇକି ପ୍ରଶ୍ନ ମଧ୍ୟ ଉଠିବା ସହିତ ଆଉ 2 ଦିନ କେଉଁଠି କେଉଁଠି ରେଡ୍ ହେବ, ତାକୁ ନେଇକି ତାହା ମଧ୍ୟ ଦେଖିବାକୁ ବର୍ତ୍ତମାନ ସମୟରେ ବାକି ରହିଛି। ତେବେ ନବଙ୍କ ଅନ୍ତେ ତାଙ୍କ ପୁଅ ବିଶାଲ ଦାସ ଏବଂ ଝିଅ ଦୀପାଳି ଦାସ କେତେ ଚୋରାଧନ ରଖିଛନ୍ତି ବା କଳା ଟଙ୍କା ରଖିଛନ୍ତି, ତାକୁ ମଧ୍ୟ ଖୋଜା ଚାଲିଛି। ତେବେ ଏ ଚଢ଼ାଉକୁ ନେଇକି ଏବେ ପ୍ରଶ୍ନ ଉଠିଲାଣି, ଆୟକର ବିଭାଗ ଏତେ ଦିନେ କଳା ଟଙ୍କାର ଖବର ପାଇଲା ନା ଆୟକର ଲଗାଇ କଳାକୁ ଧଳା କରାଇବାକୁ ଚାଲ ଚଳାଇଛନ୍ତି ବିଶାଲ ଏବଂ ଦୀପାଳି? ତେବେ ନବଙ୍କ ପରେ ପୁଅ ବିଶାଲ ବେପାର ବୁଝିଛନ୍ତି। ବେଦାନ୍ତ ପାଉଁଶ ବେପାର ହେଉ କିମ୍ବା କୋଇଲା ପରିବହନ, ସବୁଥିରେ ମାଡ଼ ଖାଇଲେଣି। ତେବେ ନବଙ୍କ ପରେ ସରକାରୀ କଳ ବି ନଜର ପକାଇଲେଣି। ବିଶାଲ କାଳେ ତାଙ୍କ ଶ୍ୱଶୁର ଘର ପକ୍ଷରୁ ବିଜେପିକୁ ମ୍ୟାନେଜ କରୁଛନ୍ତି। ଦିଲ୍ଲୀରେ ଥିବା ନବଙ୍କ ଯୋଗସୂତ୍ରକୁ ନେଇକି କଳା ସାମ୍ରାଜ୍ୟକୁ ରକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି। ହେଲେ ତା ମଧ୍ୟ ହୋଇପାରୁନି। ନିର୍ବାଚନ ବେଳେ ଆୟକର ବିଭାଗ ଚଢ଼ାଉ କରିଥିଲା, ମାତ୍ର କିଛି କୋଟି ଟଙ୍କା ଧରିକି ସେ ପଳାଇଥିଲା, ବାସ୍, ଆଉ କିଛି ମିଳିଲା ନାହିଁ। ଏହାପରେ ଆୟକର ଶୋଇ ପଡ଼ିଥିଲା। ତେବେ ଗୁରୁବାର ହଠାତ୍ ହାଜର ହୋଇଗଲେ ନବଙ୍କର 19ଟି ସଂସ୍ଥାରେ ପହଞ୍ଚି ଖୋଲତାଡ଼ ଚଳାଇଛି ଆୟକର ବିଭାଗ। କିନ୍ତୁ ଇଏ ବଡ଼ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ନବଙ୍କ ଘରେ ରେଡ୍ ନୁହଁ, ପ୍ଲାନିଂ ଚାଲିଛି। କାହିଁକି ନା ଆଜି ଚତୁର୍ଥ ଦିନରେ ଆୟକର ବିଭାଗ ଚଢ଼ାଉ ଚାଲିଛି, ଆଉ ମଧ୍ୟ 2 ଦିନ ଆଗକୁ ଚଢ଼ାଉ କରାଯିବ। କିନ୍ତୁ ଏତେ ଦିନ ଧରିକି ଚଢ଼ାଉ ଚାଲୁଛି, ହେଲେ କାହିଁକି ଆୟକର ବିଭାଗ ପ୍ରତିକ୍ରିୟା ଦେଉନି, ଏନେଇକି ବର୍ତ୍ତମାନ ସମୟରେ ସନ୍ଦେହ ଉଠୁଛି। ଯେଉଁଥିପାଇଁ ଚର୍ଚ୍ଚା ହେଉଛି ଯେ ନବଙ୍କ ଘରେ ରେଡ୍ ନୁହଁ, କୋଉଠି ନା କୋଉଠି କଳାଧନକୁ ଧଳା କରିବା ପାଇଁ ଇଏ ଏକ ପ୍ରକାର ପ୍ଲାନିଂ ଚାଲିଛି କି?
Bureau report, Odisha Press Live.